ଗତ 6 ବର୍ଷ ହେଲା এই আমার ପବିତ୍ର ବିଜୟା ଦଶମୀରେ ଅସ୍ତ୍ର ପୂଜା ପାଳନ ଅବସରରେ ଏହି ଆମର ବିଶାଳ ମଶାଲ ଖଣ୍ଡା ଯାତ୍ରା ଆୟୋଜକ ହଉଛି। ଖଣ୍ଡା ଯାତ୍ରା ଗୋଟେ ଆମର ମାଧ୍ୟମ। ଏଇ ମାଧ୍ୟମରେ ଏଇ ଆମର ଆଖପାଖ ଅଞ୍ଚଳର ସମସ୍ତେ କ୍ଷତ୍ରିୟ ମାନଙ୍କୁ ଏକଜୁଟ କରିବାର ଲାଗି ଆମର ଗୋଟେ ପ୍ରୟାସ ରହିଛି। আর এই ପ୍ରୟାସ ମାଧ୍ୟମରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୂମାଭଟା ପଞ୍ଚାୟତର ବିଶାଳ ଖଣ୍ଡା ଯାତ୍ରାର ଯୁବ ମଞ୍ଚ ଆଜି 6 ବର୍ଷ ଧରି ଲୋକଙ୍କର ସହଯୋଗ ସାହାଯ୍ୟରେ, ଲୋକଙ୍କର ଆଶୀର୍ବାଦରେ, ଲୋକଙ୍କର କାମନାରେ ଆଜି ଆଗକେ ବଢି ଚାଲିଛେ। ଆଉ ଆଶା କରିଛେ ଏଟା। ଧନ୍ୟବାଦ ଦେବି ଆମରି ଭାରତର ମା କି ଆମର ବିଶାଳ ଖଣ୍ଡା ଯାତ୍ରାର ପିଠାମଡ଼ା କାର୍ଯ୍ୟକ୍ରମ ରଖାଯାଇଥିଲା। ସେଥିରେ ଆମ ଶାରଦା ମା ଆସିକି ତାଙ୍କର ପିଠାମଡ଼ା ତିଆରି କରିକି ଆନିଛନ୍। ବହୁତ କମ ସମୟ ଭିତରେ ଆମର ଜଜ୍ ମହୋଦୟ ମାନେ ଆସିବେ, ତାଙ୍କର ପିଠାମଡ଼ା ଉପରେ ପରିଦର୍ଶନ କରିବେ। ତ ଏଇ ପରିଦର୍ଶନ ଉପରେ କାହାର ପିଠାମଡ଼ା କେତେ ଚିନି ଲାଗିছে, କାହାର କେତେ ଗୁଡ଼ ଲାଗିছে, କାହାର କାଜୁ କିସମିସ ପଡ଼ିছে, କାହାର ନଡ଼ିଆ ପଡ଼ିছে, ଠିକ ଟେଷ୍ଟ କରିବେ। ସେହି ଉପରେ ତାମାନେ ଦେଖାଯିବା। ଅନୁରୋଧ କରିବି ଲମ୍ବୋଦର ନାୟକ ମହୋଦୟକୁ, ବହୁତ ଜଲ୍ଦି ଆମର ପିଠାମଡ଼ା କାର୍ଯ୍ୟକ୍ରମଟା ବସେଇ ସାରିଲେନ, ତାଙ୍କର ବରିଆଟା ଆଉ ଜଜ୍ ମହୋଦୟଙ୍କର ନାଁଟା ମେନସନ କରାଯାଉ।
ହ୍ୟାଲୋ, ପିଠାମଡ଼ା ମା ମାନେ ଯେନ୍ ଆନିଛନ୍।
ଉତ୍ସାହିତ କରୁ। ଆଉ ଯେନ୍ ମା ମାନେ ଆମର ଯେନ୍ ପିଠାମଡ଼ା କାର୍ଯ୍ୟକ୍ରମରେ ଭାଗ ନେଇଛନ୍, ଆଶା କରବି ସମସ୍ତେ ଟିକେ ଦୂରିଆରେ ରହିକରି ଆମରି
କାଁ ତିଆରି କରିଛ ଏଇଟା? କାଣା କେନେ ତିଆରି କରିଛ? କାଁଥି ଛାଣିଛ ଏଟା, ତେଲରେ କି ପ୍ୟାନରେ? କାଁଥି? ପ୍ୟାନ୍। ତାର ଭିତରେ କାଣା ଦେଇଛ? ଭଲ ଅଛି। ଯେ ନିଜର ହିସାବ ମାର୍କ କାହାକେ ନାଇଁ ଦେଖୁନ୍, ଯାରଟା ସେ ମାର୍କ ଦଉନ୍। ଏଟା
ଟିକେ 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 ଟିକେ।
ଫଟୋର ବ୍ୟବସ୍ଥା କରନ୍ତୁ ଟିକେ ଜଲ୍ଦି।
ପୋଡ଼ା ପିଠା। କାଥି ଏଟା ତିଆରି ହେଇଛି?
କ୍ୟାମେରାମ୍ୟାନ ଭାଇ।
ଉପରେ କଲା କଲା ଦିଶୁଛେ, ସେଟା କାଣା? ଏଟା କେନ୍ତା କରି ତିଆରି କଲ?
କଲଜା ଫଟୁ ଅଛି କେ ମଝି କି କଲୁ କେ ସେ ରୋଜା କେ।
ଚିନି ନି ପଡ଼ି କିଛି? ଏଟା କଲା କଲା କେନ୍ତା ହେଇଛି କାଜୁ?
ନୀଲଡ଼।
ତିଆରି ହେଲା।
ନାଇଁ,
ଖୁବ ଆପଣ ଯଦି ଗ୍ରୁପରେ ସାହାଯ୍ୟ କରି ଲାଗୁଛନ୍, ତାର କ୍ୟାନସେଲ ହେବାର ବହୁତ ସମ୍ଭାବନା ଥାଏ।
ଏଟା କ୍ୟା ପିଠା ଏଇଟା? ପିଠା ନା କାଣା ଅଛି? କାଣା କାଁ ପିଠା ବୋଲସନ୍ ଏଟା? ବଡ଼ା ପିଠା।
ଆପଣ ମାନକେ 2 ଚାଲିଶରୁ ଟାଇମ୍ ଦେଇଛି, 3:10 ଭିତରେ ଆପଣଙ୍କର ଝୁଟି କଟା ସରବା।
ଏଟା ଦୁଇ ପ୍ରକାର ଦିଶୁଛେ, ଅଧା ଗୋଲ ଦିଶୁଛେ, ଅଧା ଚେପ୍ଟା ଦିଶୁଛେ। ଏଟା ଅଲଗା ଅଲଗା କାଣା? ଆଁ ହଁ,
ନି କାଟିଥିଲେ ବି ଅଧା ବି ସରବା। ଗ୍ରୁପ ହେଇକି ନେଇକରି ଯାହାର ନାଁ ଅଛି ସେ କାଟିବେ।
ସୁଜିରେ ତିଆରି କରାହେଇଛି।
କ୍ୟାମେରାଟା ବୁଲୁଛି, ଯଦି ଦୁଇ ଚାରି ଲୋକ କ୍ୟାନସେଲ ହେଇଯିବ।
ଆଉ କାହାତି ଛାଣିଛ? ତେଲରେ। ଖାଲି ତେଲରେ ଛାଣି ହେସି, ଘିରେ ଛାଣି ହେସି କି ନି ହୁଏ?
ଅକସ୍ମାତ କିଏ କାଟି କୁଟା ଦେଇ ସାରିଛ, କ୍ୟାମେରାରେ ଆସିଲା ବେଲେ
ଏଥିରେ ଭିତରେ କାଣା ଦେଇଛ?
କରୁଣା ବୁଟା ଖୋଜେ ନା।
ଏଇଟା କିଏ ଆଣିଛନ୍? ହଁ, ଜ୍ୟୋତ୍ସ୍ନା ରାଣୀ।
ପିଲାମାନେ ଗୋଟେ ଫଟୋ କାଟି ନିଅନ୍ତୁ।
ସବୁ ଭେରାଇଟି ଯାକର ଜଣେ କରିଛନ୍ ନା? 1, 2, 3, 4, 5ଟା ଭେରାଇଟି ଅଛି।
ଆଚ୍ଛା, କାଣା କେନ୍ ନାଁ କହୁନ୍? ନା, ଏ ପିଠାର ନାଁ କହ ପହିଲା। ଆରିସା।
ଆରସା ପିଠା। ଆଉ ଆରସା ପିଠାଟା କାଁଥି ତିଆରି ହେଇଛି? ଚାଉଳରେ, ଗୁଡ଼।
ଆଉ ଏଇଟା କାଣା? ଏଇ ପିଠାର ନାଁ କାଣା? ଏଇଟା ନାଁ କାଣା?
ଏଥିରେ ଆମର ଯୁବକ ମାନଙ୍କର ବି ମ୍ୟୁଜିକ୍ ଚେୟାର ହେବା, ଭଉଣୀ ମାନଙ୍କର ତ ମ୍ୟୁଜିକ୍ ଚେୟାର ହେବା, ସେଥିରେ ଆମର ଯୁବକ ଭାଇମାନଙ୍କର ବି ମ୍ୟୁଜିକ୍ ଚେୟାର ଅଛି। ଆଉ ଯେନ୍ମାନେ ମ୍ୟୁଜିକ୍ ଚେୟାରରେ ଭାଗ ନେବା ଲାଗି ଚାହୁଁଛନ୍, ଆମର ଶ୍ରୀମାନ ଲମ୍ବୋଦର ନାୟକ ମଞ୍ଚ ପାଖେ ଠିଆ ହେଇଛନ୍, ତାଙ୍କର ନାଁ ଲେଖିଦେବ। ଆଉ ଯେଉଁଥିରେ ଯୁବକ ଭାଇମାନେ ବି ମ୍ୟୁଜିକ୍ ଚେୟାରରେ ନେବା ଲାଗି ଚାହୁଁଛନ୍ ଭାଗ, ତାର ନାଁ ବି ଲେଖିଦେବୁ, କାରଣ ମ୍ୟୁଜିକ୍ ଚେୟାର ବି ଗୋଟେ ଅଛି।
ଟେଷ୍ଟ ଟିକେ କର ମାମୁ, ଟେଷ୍ଟ କର। ହଁ। ହଁ, ଦେଖ, ଖାଇବା ଲାଗି ତଳ ଉପରେ ରହୁଛେ।
ଭାଇମାନକେ ଅନୁରୋଧ କରବି, ଯେନ୍ମାନେ ଜଜ୍ ମହୋଦୟଙ୍କର ପାଖ ଅଛନ୍, ଟିକେ ଦୟାକରି ଟିକେ ମୋ ସାଇଡ୍ ହେଇଯିବେ,
ଗୋବରା। ଏଟା କାଁଥି ତିଆରି ହେଇଛି?
କାରଣ ଜଜ୍ ମାନକେ ବି ଭାବବାର ଟାଇମ୍ ଦଉଛୁ, ଖାଇବାର ଟାଇମ୍। ଆଜି ମୁଇଁ ଦୁଇଟା ପିଠା ଖାଇଛେ ଆଉ ଦୁଇଟାରେ ବହୁତ ଭଲ ଲାଗୁଛେ। ଆରୁ ଅଛନ୍ କାଁ ଆରୁ କଏକଟା ଅଛନ୍ କଏକଟା ଆଗକେ ବନବି କେନ୍ତା
ହଏ।
ହଁ, ସେନେ ଗଲେ ସିନା କହବ। ଆଜ ହରବର କାଁ ହଉଛ? ଗୋଟେ ସରୁ କୁନ୍ତି ଗୁଡେ।
ଇଏ ଆମର ବିଶାଲ ଖୁଣ୍ଟା ମୋହନ ନାୟକ।
କେତକୀ ମଲ୍ଲିକ ଲେଖୁନ୍, 7 ନମ୍ବର କେତକୀ ମଲ୍ଲିକ ସବୁ ଲେଖୁନ୍। ଏଟା କାଁ ପିଠା?
ଏ ପିଠା ନାଁ କାଣା? ପିଠା ନାଁ କାଣା?
ଗୁଜରା ପିଠା, ଗୁରସ୍ ପିଠା।
ଗୁଜୁରା ପିଠା।
ଗୁରସରେ ତାର ମାନେ ପିଠା କରି କରି
ତମେ ବନେଇଛ କାଁ?
ବନେଇଛ।
ତମେ କେନ୍ତା ଜାନଲ ଗୁରସରେ ବନେଇଛନ୍ କି ମହିରେ ବନେଇଛନ୍ କି ଦହିରେ? ହଁ ହଁ,
ଛାଣିକି ଗୁରସ ଛାଡ଼ିଛ।
ଆଚ୍ଛା, ଗୁରସ ଛଡ଼ା ହେଇଛି।
ଗୁରସରେ
ନାଇଁ ନାଇଁ, ସେଟା ଟେଷ୍ଟ କରବ। ଆଚ୍ଛା, ଏଇଟା
ଏଇଟା ଏନ୍ତା ବନସି କି ତାକେ ସଜେଇଛ?
ହ୍ୟାଲୋ, ଝୁଟି
ସଜା ହେଇଛି।
ବୋଲେ ଗୁଟେ ଗୁଟେ କରିକି ସଜେଇଛ ସୁନ୍ଦର ଦିଶବାର ଲାଗି।
କମ୍ପିଟିସନରେ ଆମର ଜଜ୍ ଅଛନ୍ ଶ୍ରୀଯୁକ୍ତ ଦିଗମ୍ବର ବୁଡ଼େ।
ମୋଟାମୋଟି ଉପରେ ସମସ୍ତଙ୍କର ପିଠା ଭଲ ଅଛି। କାହାରି ପିଠା ତାମାନେ ବହୁତ ବଢିଆ। ଖରାପ ନେବା। ସମସ୍ତଙ୍କ ପିଠା ବହୁତ ସୁନ୍ଦର ହେଇଛି। ସମସ୍ତେ ବହୁତ ପରିଶ୍ରମ କରିଛନ୍। ଯାହା ବି ହଉ, ଗୋଟେ ଖୁସିର କଥା, ଆଜି ସମସ୍ତେ ଆସିକିରି ଏଇଟା ପ୍ରଦର୍ଶନ କରିଛନ୍। ଆଗାମୀ ଦିନରେ ଅନ୍ୟମାନଙ୍କର ଲାଗି ଏଇଟା ଗୋଟେ ପ୍ରେରଣା ହେବା ନିଶ୍ଚିତ ଭାବରେ। ସେଟା ପରେ ଡିକ୍ଲେୟାର କରାହେବା ସେଟା।
ଆର୍ ଜଣେ ବି ସିଆଡ଼େ ଅଛି କି?
ଅଛେ ହୁଲାହୁଲିରେ ଯେନ୍ ମା ମାନେ।